ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସକୁ ମିଳିଲା ନୂଆ ନେତୃତ୍ୱ। ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ବସ୍। 24 ବର୍ଷ ପରେ ଗାନ୍ଧୀ ନେହେରୁ ପରିବାର ବାହାରୁ କଂଗ୍ରେସକୁ ମିଳିଛି ନେତୃତ୍ୱ। ଖଡ଼ଗେଙ୍କୁ ପାଇ କଂଗ୍ରେସର ନେତା ଓ କର୍ମୀ ଉତ୍ସାହିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ହୋଇଛନ୍ତି ସୋନିଆ ଗାନ୍ଧୀ। ଦଳର ସବୁ ନେତା ଓ କର୍ମୀଙ୍କୁ ସାଥିରେ ନେଇ ଆଗକୁ ଯିବାକୁ କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଖଡ଼ଗେଙ୍କ ସାମ୍ନାରେ ପୁଳା ପୁଳା ଚ୍ୟାଲେଞ୍ଜ। କଂଗ୍ରେସରେ ଖଡ଼ଗେ ଯୁଗର ଆରମ୍ଭ। 24 ବର୍ଷ ପରେ ଦଳକୁ ମିଳିଲା ଗାନ୍ଧୀ ଓ ନେହେରୁ ପରିବାର ବାହାରୁ ନେତୃତ୍ୱ। ସାଉଥ ଷ୍ଟଲୱାର୍ଟ ତଥା ଭେଟରାନ ମଲ୍ଲିକାର୍ଜୁନ ଖଡ଼ଗେ ବିଧିବଦ୍ଧ ଭାବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେଇଛନ୍ତି ନେତୃତ୍ୱ। ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ସେ ନେଇଛନ୍ତି। ଜଣେ ଶ୍ରମିକଙ୍କ ପୁଅ, ପୁଣି ଜଣେ ସାଧାରଣ କଂଗ୍ରେସ କର୍ମୀରୁ ଏବେ ଦଳର ମୁଖିଆ। ଦାୟିତ୍ୱ ନେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
आज एक वर्कर, मजदूर का बेटा, एक सामान्य कार्यकर्ता को भारतीय राष्ट्रीय कांग्रेस का अध्यक्ष चुनकर ये सम्मान देने के लिए आप सबका हार्दिक आभार और धन्यवाद देता हूं।
ବିଜେପି ବିରୋଧୀ ମୁକ୍ତ ଭାରତର ନାରା ଦେଉଥିବା ବେଳେ ନୂଆ ଭାରତର ସ୍ୱପ୍ନ ଦେଖାଉଛି, କିନ୍ତୁ ଦେଶରେ ବେକାରୀ, ମୁଦ୍ରାସ୍ଫୀତି ଓ କ୍ଷୁଧାର୍ତ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଟଙ୍କାର ଅବମୂଲ୍ୟାୟନ ଜାରି ରହିଥିବା ବେଳେ ସରକାର ଶୋଇ ରହିଛନ୍ତି। କିନ୍ତୁ ସରକାରଙ୍କ ପାଇଁ ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥା 24 ଘଣ୍ଟା କାମ କରୁଥିବା କହିଛନ୍ତି ନୂଆ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
न्यू इंडिया में भूखमरी बढ़ रही है, प्रदूषण बढ़ रहा है, शिक्षा महंगी हो गई है, लेकिन रुपए लुढ़क रहा है। यहाँ सरकार सो रही है, लेकिन ईडी, इनकम टैक्स, सीबीआई दमन के लिए चौबीसों घंटे काम कर रहे हैं।
କଂଗ୍ରେସ ସଭାପତି ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିଛନ୍ତି ସୋନିଆ ଗାନ୍ଧୀ। ପରିବର୍ତ୍ତନ ହିଁ ସମାଜର ଏକ ଅଙ୍ଗ। ଅତୀତରେ କଂଗ୍ରେସ ଅନେକ ଅସୁବିଧା ସାମ୍ନା କରିଛି। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସେସବୁ ଅତିକ୍ରାନ୍ତ ହେବ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଖଡ଼ଗେଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ସମ୍ପୂର୍ଣ୍ଣ ଆଶ୍ୱସ୍ତ ହୋଇଛନ୍ତି ସୋନିଆ। ସେପଟେ ଉଦୟପୁର ଚିନ୍ତନ ଶିବିର ପ୍ରସ୍ତାବକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ଗେ।
मुझे पूरा विश्वास है कि उनसे पूरी पार्टी को एक प्रेरणा मिलेगी, एक संदेश मिलेगा और उनके नेतृत्व में कांग्रेस लगातार मजबूत होगी।
उदयपुर में हमने तय किया था कि कांग्रेस के कार्यकर्ताओं को सशक्त किया जाएगा। ब्लॉक, जिला, राज्य और राष्ट्रीय स्तर पर सभी ऑर्गेनाइजेशनल वैकेंसीज भर दी जाएगी। ये होके रहेगा। उदयपुर डिक्लेरेशन में पार्टी के निर्णय जो लिया है कि उस चुनाव के तैयारियों के लिए भी पब्लिक इनसाइट डिपार्टमेंट और एआईसीसी इलेक्शन मैनेजमेंट डिपार्टमेंट बनाए जाएंगे।
ଭାରତ ଯୋଡ଼ ଯାତ୍ରାରୁ 3 ଦିନ ବିରତି ନେଇଥିବା ରାହୁଲ ଗାନ୍ଧୀ ମଧ୍ୟ ଖଡ଼ଗେଙ୍କ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପରିଚାଳନା କରାଇଥିବା ମଧୁସୂଦନ ମିସ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିର୍ବାଚନ ବିଜୟୀ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ ଆଗକୁ କଂଗ୍ରେସ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତାଏ।
ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କେମିତି କରାଯିବ, ସେଥିପାଇଁ ଶ୍ରୀ ମଲ୍ଲିକାର୍ଜୁନଜୀ ଯେଉଁ ସନ୍ଦେଶ ଦେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। କଂଗ୍ରେସ ଯେଉଁ ବିଚାରଧାରା, କଂଗ୍ରେସର ଯେଉଁ କାର୍ଯ୍ୟଶୈଳୀ, ଏସବୁ ହେଉଛି ଆମର ଯେମିତି ଭାରତବର୍ଷର ଗର୍ବ ହେଉଛନ୍ତି, ଭାରତବର୍ଷର ଆତ୍ମା ହେଉଛନ୍ତି ଭାରତ ଦେଶର ସମ୍ବିଧାନ, ସେମିତି ସମ୍ବିଧାନରେ ଯାହା ଅଛି ସେ ହେଉଛି କଂଗ୍ରେସର ବିଚାରଧାରା। ତାକୁ ନେଇକି ଆଗକୁ ଯିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ସମସ୍ତେ ଆମେ ଖୁସି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ହେବ।
ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ହେବା ପରେ ସମସ୍ତ ସିଡବ୍ଲ୍ୟୁସି ସଦସ୍ୟ ଏବଂ ପ୍ରଭାରୀମାନେ ଇସ୍ତଫା ଦେଇଛନ୍ତି। ସଭାପତି ହେବା ପରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। Bureau report, news 18 Odia.
ଦାୟିତ୍ୱ ନେବା ପରେ ନୂଆ ଷ୍ଟିୟରିଂ କମିଟି ଗଠନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 47 ଜଣିଆ କମିଟିରେ ସ୍ଥାନ ପାଇଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିଥିବା ଦଳୀୟ ସାଂସଦ ଶଶି ଥରୁରଙ୍କ ନାଁ ଷ୍ଟିୟରିଂ କମିଟିରେ ନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପରି ଷ୍ଟିୟରିଂ କମିଟିରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏ କେ ଆଣ୍ଟୋନି, ଅଜୟ ମାକେନ, ଆନନ୍ଦ ଶର୍ମା, ହରିଶ ରାୱତ, ପି ଚିଦମ୍ବରମ, କେ ସି ବେଣୁଗୋପାଳ ପ୍ରମୁଖ ସ୍ଥାନ ପାଇଛନ୍ତି। ଓଡ଼ିଶାର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଏଥିରେ ସାମିଲ କରାଯାଇଛି। ଏହିପରି ଅନେକ ଯୁବ ନେତାଙ୍କୁ ମଧ୍ୟ ସୁଯୋଗ ଦେଇଛି ଦଳ। ପରବର୍ତ୍ତୀ ଖବରକୁ ଆସିବା। ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ମିସାଇଲ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁତିନ। ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରି ୟୁକ୍ରେନ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିପରି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁତିନ। ଏନେଇ ରୁଷିଆ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିସହ ପୁତିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରିଛନ୍ତି। ପୁତିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡର୍ଟି ବମ୍ବକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ ଏହି ବମ୍ ତିଆରି କରୁଥିବା ରୁଷିଆ କହିଛି। ଏହାରି ମଧ୍ୟରେ ମସ୍କୋର ବାଲିଷ୍ଟିକ୍ ମିସାଇଲ ଲଞ୍ଚ ଚିନ୍ତା ବଢ଼ାଇଛି। ଡର୍ଟି ବମ୍, ୟୁକ୍ରେନ ପ୍ରସ୍ତୁତ କରୁଛି ଡର୍ଟି ବମ୍। ଆଉ ବମ୍ କରିବା ପାଇଁ ୟୁକ୍ରେନକୁ ସହାୟତା କରୁଛନ୍ତି କିଛି ଦେଶ। ଏପରି ଅଭିଯୋଗ ଆଣିଛି ମସ୍କୋ ଏବଂ ଆମେରିକା, ଫ୍ରାନ୍ସ ଓ ତୁର୍କୀକୁ ଅବଗତ କରାଇଛନ୍ତି ରୁଷିଆ। ତେବେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ମଧ୍ୟ କଥା ହୋଇଛନ୍ତି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। ମସ୍କୋ କହିଛି ଯେ ମାନବତା ବିରୋଧରେ ମୋର୍ଚ୍ଚା ଖୋଲିଛି ୟୁକ୍ରେନ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲେନ୍ସ୍କି। ଆଉ ଆମେରିକା ଚେତାଇ ଦେଇଛି ଯେ ଯଦି ୟୁକ୍ରେନ ବିରୋଧରେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରେ, ତେବେ ବଡ଼ ଭୁଲ ହୋଇଯିବ।
ବଦଳୁଛି ୟୁକ୍ରେନ ଯୁଦ୍ଧର ମୋଡ଼। ମହାଯୁଦ୍ଧରେ ଡାର୍ଟି ବମ୍। ସମସ୍ତଙ୍କ ମୁହଁରେ ଡାର୍ଟି ବମ୍। ଜେଲେନ୍ସ୍କିଙ୍କ ବୟାନରେ ବି ଡାର୍ଟି ବମ୍। ଆମେରିକା ବି କହୁଛି ଡାର୍ଟି ବମ୍। ରୁଷିଆ ସେନା ଅଧିକାରୀ ବି କହୁଛନ୍ତି ଡାର୍ଟି ବମ୍। ପୁତିନଙ୍କ ପ୍ରବକ୍ତା ବି କହୁଛନ୍ତି ଡାର୍ଟି ବମ୍ କଥା। ରୁଷିଆ ବୈଦେଶିକ ମନ୍ତ୍ରୀ ବି କହୁଛନ୍ତି ଡାର୍ଟି ବମ୍ କଥା। ଏହି ଡାର୍ଟି ବମ୍ କେତେ ଭୟଙ୍କର ଯେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଆମେରିକା, ଫ୍ରାନ୍ସ ଓ ତୁର୍କୀର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରିଛନ୍ତି। ତେବେ ଡାର୍ଟି ବମ୍କୁ କାହିଁକି ଡରୁଛନ୍ତି ପୁତିନ? କାହିଁକି ଡାର୍ଟି ବମ୍କୁ ନେଇ ଚିନ୍ତାରେ ଅଛନ୍ତି ପୁତିନଙ୍କ ପ୍ରତିରକ୍ଷା ମନ୍ତ୍ରୀ? ପ୍ରକୃତରେ କ'ଣ ଏହି ଡାର୍ଟି ବମ୍? କ'ଣ ଏହି ବୋମା ଯୋଗୁଁ ବଦଳିଯିବ ୟୁକ୍ରେନ ଯୁଦ୍ଧର ଚିତ୍ର? କିଏ ପକାଇବ ଡାର୍ଟି ବମ୍? କେଉଁଠୁ ଆସିଲା ଡାର୍ଟି ବମ୍? ୟୁକ୍ରେନ ଯୁଦ୍ଧରେ ଅଚାନକ ଡାର୍ଟି ବମ୍ ଆଙ୍ଗେଲ ଆସିବା ପରେ ଏ ତମାମ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି। ଆଉ ଏହାକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଛି ଡାର୍ଟି ପଲିଟିକ୍ସ। ଏହା ଏମିତି ଏକ ବୋମା ଯାହା ଭିତରେ ରେଡିଓ ଆକ୍ଟିଭ ପଦାର୍ଥ ରହିଛି। ଏହା ବିସ୍ଫୋରଣ ହେବା ପରେ ଏହା ଭିତରେ ଥିବା ୟୁରାନିୟମ ପବନ ଭଳି ବ୍ୟାପିଯାଏ। ଏହି ପଦାର୍ଥ ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏବଂ ଏହା କ୍ଷତି ପହଞ୍ଚାଇଥାଏ। କେତେକ ବିଶେଷଜ୍ଞଙ୍କ କହିବା କଥା, ଡାର୍ଟି ବମ୍ ହେଉଛି ଏକ ଛୋଟ ପରମାଣୁ ବୋମା ଭଳି। ମାତ୍ର ଏହା ପୁରା ସତ୍ୟ ନୁହେଁ। ପରମାଣୁ ବୋମା ଓ ଡାର୍ଟି ବମ୍ ଭିତରେ ଅନେକ ଫରକ ରହିଛି। ପରମାଣୁ ବୋମାରେ ବିଶୁଦ୍ଧ ବିକିରଣ ପଦାର୍ଥ ବ୍ୟବହୃତ ହୁଏ, କିନ୍ତୁ ଡାର୍ଟି ବମ୍ରେ ଅଶୋଧିତ ୟୁରେନିୟମ ବ୍ୟବହୃତ ହୁଏ। ଡାର୍ଟି ବମ୍କୁ ଯେକୌଣସି ସ୍ଥାନରେ, ଏପରିକି ଗାଡ଼ିରେ ମଧ୍ୟ ଖଞ୍ଜାଯାଏ। କିନ୍ତୁ ପରମାଣୁ ବୋମାକୁ ଖଞ୍ଜିବା ପାଇଁ ମିସାଇଲ, ଲଢୁଆ ବିମାନ କିମ୍ବା ଯୁଦ୍ଧପୋତର ଆବଶ୍ୟକ ପଡ଼ିଥାଏ।
ବୋମାରେ ଅତ୍ୟଧିକ ଶକ୍ତିଶାଳୀ ୟୁରାନିୟମ ବ୍ୟବହାର କରାଯାଏ, କିନ୍ତୁ ଡାଟି ବୋମା ହସ୍ପିଟାଲ, ପରମାଣୁ ଶକ୍ତି କେନ୍ଦ୍ର ଅବା ଅନୁସନ୍ଧାନ ପ୍ରୟୋଗଶାଳାରେ ଥିବା ବିକିରକ ପଦାର୍ଥ ବ୍ୟବହାର କରି ତିଆରି କରାଯାଇଥାଏ। ଏହାର ପ୍ରଭାବ ବିଷୟରେ ଚିନ୍ତା କଲେ ଡାଟି ବୋମା ପରମାଣୁ ବୋମାଠାରୁ କମ୍ ବିପଦ। ମାତ୍ର ଏହା ଯେଉଁଠି ବିସ୍ଫୋରଣ ହୋଇଥାଏ, ସେହି ଅଞ୍ଚଳରେ ବିଷାକ୍ତ ବିକିରଣ ବ୍ୟାପି ଯାଇଥାଏ। ପ୍ରଥମେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଦାବି କରିଛନ୍ତି ଯେ ୟୁକ୍ରେନ ଏକ ଡାଟି ବୋମାର ପ୍ରୟୋଗ କରିବାକୁ ଯାଉଛି। ସେ ୟୁକ୍ରେନ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ୟୁକ୍ରେନ ଡାଟି ବୋମା ତିଆରି କରୁଛି, ନିଜ ଦେଶରେ ହିଁ ଏହାକୁ ବ୍ୟବହାର କରିପାରନ୍ତି କିଭ୍। ପରେ ଭିକ୍ଟିମ୍ କାର୍ଡ ଖେଳିବାକୁ ଜେଲେନ୍ସ୍କି ଏଭଳି କରୁଥିବା ରୁଷିଆ ଅଭିଯୋଗ ଆଣିଛି। ଏହାପରେ ସର୍ଗେଇ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସଙ୍କୁ ଫୋନ୍ କରି କହିଛନ୍ତି ଯେ ରୁଷିଆକୁ ୟୁକ୍ରେନ ଦ୍ୱାରା ଲଗାତାର ଭାବେ ଉସ୍କାଯାଉଛି। ଏବେ କିଭ୍ ଡାଟି ବୋମାର ପ୍ରୟୋଗ କରିବାକୁ ବଡ଼ ଯୋଜନା କରୁଥିବା ସର୍ଗେଇ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି। Bureau report, News 18 Odia.
ଆଗକୁ ଗୁଜରାଟ ନିର୍ବାଚନ। ଏଭଳି ସମୟରେ ହିନ୍ଦୁ କାର୍ଡ ଖେଳି ପୁଣି ଥରେ ଚର୍ଚ୍ଚାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭାରତୀୟ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛାପିବାକୁ ସେ ଦାବି କରିଛନ୍ତି। ଇଣ୍ଡୋନେସିଆ ଭଳି ଆମ ଦେଶରେ ଏଭଳି କରିବାକୁ ସେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ବିଜେପିର ଜବାବ, ଏହା କେଜରିୱାଲଙ୍କ ୟୁଟର୍ନ, କେଜରିୱାଲ ରାଜନୀତି ପାଇଁ କିଛି ବି କରିପାରିବେ। ସେପଟେ ଆମ୍ ଆଦମୀ ପାର୍ଟିକୁ ବିଜେପିର ବି ଟିମ୍ କହିଲା କଂଗ୍ରେସ।
ହିନ୍ଦୁ କାର୍ଡ ଖେଳିଲେ କେଜରିୱାଲ। ନୋଟରେ ଲକ୍ଷ୍ମୀ ଗଣେଶ ଫଟୋ ଛାପିବାକୁ ଦାବି। କେଜରିୱାଲଙ୍କ ୟୁଟର୍ନ ନେଇ ବର୍ଷିଲା ବିଜେପି। ଆପକୁ ବିଜେପିର ବି ଟିମ୍ କହିଲା କଂଗ୍ରେସ। ଭାରତୀୟ ନୋଟରେ ରହୁ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ। ଗୋଟିଏ ପଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହୁଥିବା ବେଳେ ଅନ୍ୟପଟେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ଛପାଯାଉ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏହି ନିବେଦନ କରିଛନ୍ତି। କେଜରିୱାଲ କହିଛନ୍ତି, ଦେଶର ଅର୍ଥବ୍ୟବସ୍ଥାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ। ଏହା ସହ ଦେବାଦେବୀଙ୍କ ଆଶୀର୍ବାଦ ଜରୁରୀ। ଦୀପାବଳିରେ ପୂଜାର୍ଚ୍ଚନା ପରେ ତାଙ୍କ ମନକୁ ଏ ବିଚାର ଆସିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେଜରିୱାଲ।
अगर भारतीय करेंसी के ऊपर एक तरफ गांधी जी की तस्वीर है, वो एज it is रहे, दूसरी तरफ अगर लक्ष्मी जी की और गणेश जी की तस्वीर होगी तो इससे पूरे देश को उनका आशीर्वाद मिलेगा। लक्ष्मी जी को समृद्धि की देवी माना गया है। गणेश जी जितने विघ्न होते हैं उनको हरने वाला, उनको देवता माना गया है, विघ्न दूर करने वाला देवता माना गया है। तो उन दोनों की तस्वीरें उसके ऊपर लगनी चाहिए।
କେଜରିୱାଲ ଇଣ୍ଡୋନେସିଆର ଉଦାହରଣ ଦେଇ କହିଛନ୍ତି, ସେଠାରେ ମୁସଲିମ ଜନସଂଖ୍ୟା 85% ହୋଇଥିବା ବେଳେ ହିନ୍ଦୁ ଜନସଂଖ୍ୟା ମାତ୍ର 2%। ଏହା ସତ୍ତ୍ୱେ ସେଠାକାର 20,000 ଟଙ୍କିଆ ନୋଟରେ ହିନ୍ଦୁ ଦେବତା ଗଣେଶଙ୍କ ଫଟୋ ରହିଛି। ତେଣୁ ଭାରତ ସରକାର ଏଭଳି କରିବା ପାଇଁ ଅହଂ ଫଇସଲା ନେବା ଉଚିତ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନଠାରୁ ଆଗକୁ ଯେଉଁ ନୋଟ ଛପାଯିବ ସେଥିରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖାଯାଇପାରିବ।
इंडोनेशिया एक मुस्लिम कंट्री है, 85% से ज़्यादा उनकी आबादी मुस्लिम है, 2% से कम हिंदू हैं वहाँ पे, लेकिन उन्होंने भी अपने नोट के ऊपर गणेश जी की तस्वीर छापी हुई है। तो मैं समझता हूं कि ये एक बहुत अहम कदम है जो कि केंद्र सरकार को उठाना चाहिए। आज मैं आप सब लोगों के माध्यम से, मीडिया के माध्यम से, इस देश के 130 करोड़ लोगों की तरफ से केंद्र सरकार से और माननीय प्रधानमंत्री जी से अपील करता हूं कि भारतीय करेंसी के ऊपर लक्ष्मी जी की और गणेश जी की तस्वीर लगाई जाए।
କେଜରିୱାଲଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛି ବିଜେପି। ଦଳ କହିଛି, ରାଜନୀତି ପାଇଁ କିଛି ବି କରିପାରନ୍ତି କେଜରିୱାଲ। ଆମ୍ ଆଦମୀ ପାର୍ଟି ପାଇଁ ବିକାଶ କିମ୍ବା ଦେଶବାସୀଙ୍କ ସେବାରେ କୌଣସି ମୂଲ୍ୟ ନାହିଁ। ନୋଟରେ ଦେବାଦେବୀଙ୍କ ଫଟୋ ଛାପିବା ମନ୍ତବ୍ୟ ଦେଇ ୟୁଟର୍ନ କରିଛନ୍ତି କେଜରିୱାଲ। ସେପଟେ ଆପ୍ ବିଜେପିର ବି ଟିମ୍ ବୋଲି କଂଗ୍ରେସ କହିଛି।
अरविंद केजरीवाल जी के पॉलिटिक्स को देखा जाए तो किस प्रकार से यू टर्न किया जाता है, आज ये हमारे सामने पूर्णतः उतर के आ रहा है। आप सोचिए, वही अरविंद केजरीवाल जो थोड़े दिन पहले प्रेस कॉन्फ्रेंस करके कह रहे थे कि अगर गलती से आपने दिवाली मना लिया तो आपको जेल में डाला जाएगा, आज वो अचानक लक्ष्मी जी और गणेश जी के विषय में बोलते हुए पाए जा रहे हैं। दिवाली लक्ष्मी जी और गणेश जी का पर्व है और दिवाली मनाने पर जेल में डालने की धमकी देने वाला व्यक्ति आज किस प्रकार का यू टर्न ले रहे हैं, आज किस प्रकार का ढोंग कर रहे हैं, यह भी हम देख रहे हैं।
ମୁଣ୍ଡ ଉପରେ ଗୁଜରାଟ ବିଧାନସଭା ନିର୍ବାଚନ। ଏଥର ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ସମେତ ମଇଦାନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି। ଗୁଜରାଟ ନିର୍ବାଚନରେ ଆପ୍ ଟର୍ଣ୍ଣିଂ ପଏଣ୍ଟ ହେବାର ସମ୍ଭାବନା ଥିବାବେଳେ କେଜରିୱାଲଙ୍କ ନୋଟ ଏପିସୋଡ ଏହି ରାଜନୈତିକ ଚର୍ଚ୍ଚାକୁ ଆହୁରି ରୋଚକ କରିଛି। Bureau report, News 18 Odia.
BJD ବିରୋଧରେ ବିଜେପିର ଅଭିଯୋଗ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ଧାମନଗରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଟିମ୍ ଅଭିଯୋଗ କରିଛି ଯେ ଧାମନଗରରେ ବିଜେଡି ଟଙ୍କା ବାଣ୍ଟୁଛି, କୋଟିଏ ଟଙ୍କାର ପ୍ରଲୋଭନ ଦେଖାଉଛି ଶାସକ ଦଳ, ଆଉ ସରକାରୀ ବିଭାଗ ଦ୍ୱାରା ଏଭଳି କରାଯାଉଛି। ରାଜ୍ୟ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଶିଶୁ ବିଭାଗ ବିଜେଡି ପାଇଁ କାମ କରୁଛନ୍ତି। ଜିଲ୍ଲାପାଳ ଶାସକ ଦଳର ହାତ ବାରିସି ସାଜିଛନ୍ତି। ସିଇଓ ଏବେ ପଞ୍ଚାୟତରାଜ ବିଭାଗ ସଚିବ ଅଛନ୍ତି। ଦ୍ୱୈତ ପଦବୀର ଅପବ୍ୟବହାର କରାଯାଉଛି। ଟଙ୍କା ପ୍ରଲୋଭନ ନେଇ ଫଟୋ ଏବଂ ଭିଡିଓ ଇସିଆଇଙ୍କୁ ଦିଆଯାଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭିଡିଓର ଫରେନ୍ସିକ୍ ଯାଞ୍ଚ ପାଇଁ କହିଛନ୍ତି ସିଇଓ। ହେଲେ ସେତେବେଳକୁ ଭୋଟ ସରିଯାଇଥିବ ଏବଂ ରିପୋର୍ଟ ଆସିନଥିବ। ଆଉ ଟଙ୍କା ବଣ୍ଟା ପାଇଁ ବିଜେଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ନିର୍ବାଚନ କମିଶନକୁ ବିଜେପି ଭେଟିବା ପରେ ବିଜେଡିର ଚାରିଜଣିଆ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପାଲଟା ଅଭିଯୋଗ ଆଣିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଏହା ବିଜେପିର ପୁରୁଣା ରୋଗ, ଓଡ଼ିଶାରେ ମନ ପୁରିଲା ନାହିଁ, ତେଣୁ ଦିଲ୍ଲୀରେ ପହଞ୍ଚିଗଲେ। ବିଜେପିର ସତ୍ସାହସ ଥିଲେ କୁହନ୍ତୁ ସେ ମହିଳା ଜଣକ କିଏ? ଜଣେ ମାଙ୍କ ଉପରେ ରାଗି ମହିଳାଙ୍କୁ ବଦନାମ କରିବାକୁ ଏସ୍ଏଚ୍ଜି ନାଁରେ ଅଭିଯୋଗ କରୁଛନ୍ତି। ଯଦି ସେମାନେ ମହିଳାଙ୍କୁ ଜାଣିଛନ୍ତି, ତାଙ୍କ ନାଁ କୁହନ୍ତୁ। ବିଜେପି ହାରିଲା ବେଳେ ଏପରି ହାଇପର ଡ୍ରାମା କରନ୍ତି। ଘଟଣା ଫରେନ୍ସିକ୍ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ବିଜେଡି। ଆଉ ଧାମନଗରବାସୀ 3 ତାରିଖରେ ଉଚିତ ଜବାବ ଦେବେ ବୋଲି ଲେନିନ କହିଛନ୍ତି।
ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପରୋକ୍ଷ ନିୟନ୍ତ୍ରଣରେ ଥିବା ଏ ବିଭାଗ ଗୁଡ଼ିକ ସରକାରୀ ଦଳର ହାତ ବାରିସି ସାଜିଛନ୍ତି। ପଇସା ବାଣ୍ଟିବା, ସଭା ସମିତି ଆୟୋଜନ କରିବା, ଯାହାର ପ୍ରମାଣ ଆମେ ସ୍ଥାନୀୟ ସ୍ତରରେ ଦେଇଥିଲୁ। ଯେତେବେଳେ ଆମେ ଏସବୁ ଜିନିଷ ଗୁଡ଼ିକୁ ଆସିକି ରାଜ୍ୟ ସ୍ତରରେ ପହଞ୍ଚାଇଲୁ, ରାଜ୍ୟ ସ୍ତରର ଅଧିକାରୀମାନେ ଆମକୁ ପ୍ରଶ୍ନ ଉଠାଇଥିଲେ, ଏହାର ପ୍ରମାଣ କାହିଁ? ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ ଦ୍ୱାରା, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଉଠାଯାଇଥିବା ଚିତ୍ରକୁ ଆଉ ଭିଡ଼ିଓ କ୍ଲିପିଂକୁ ଆମେ ନିର୍ବାଚନ କମିଶନଙ୍କ ଆଗରେ ଉପସ୍ଥାପିତ କଲୁ।
ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଓଡ଼ିଶାରେ, ସେମାନେ କୁହନ୍ତୁ ଯେ ସେ ମହିଳା କିଏ, ସେମାନେ କୁହନ୍ତୁ ଯେ କୋଉଠି ପଇସା ବଣ୍ଟା ଯାଉଥିଲା। ଆପଣମାନେ ନିଜେ ଜଣକୁ ଫ୍ରେମ୍ କରିକିରି ଆଣିକି ପହଞ୍ଚଉଛନ୍ତି, ଆଉ ତାକୁ ନେଇକିରି ଯୋଉ ଆପଣଙ୍କ ମନ ଭିତରେ ଭୟ, କାହିଁକି ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କ ଭିତରୁ ଜଣେ ମା ବିଜୁ ଜନତା ଦଳର ପ୍ରାର୍ଥୀ, ସେଇ ମା ଉପରେ ରାଗିକିରି ସେଲ୍ଫ ହେଲ୍ପ ଗ୍ରୁପର ସମସ୍ତ ମା ଓ ଭଉଣୀମାନଙ୍କୁ ନିନ୍ଦିତ କରିବା ପାଇଁ, ଓଡ଼ିଶାକୁ ଅପବାଦ କରିବା ପାଇଁ ଆପଣ ବାହାରି ପଡ଼ିଛନ୍ତି। ମୋତେ ତ ଲାଗୁଛି ଯେମିତି ଯେ ହାର ସେମାନେ ଅଲରେଡି ସ୍ୱୀକାର କରିଗଲେଣି।
ଧାମନଗର ଉପନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ପ୍ରୟାସ। ଉପନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସୁଥିବା ଅଭିଯୋଗଗୁଡ଼ିକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି, ଉପନିର୍ବାଚନ ପ୍ରଚାର ବେଳେ ଆସିଥିବା ଅଭିଯୋଗଗୁଡ଼ିକ ଭିତରୁ ଦୁଇଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ହେଲା ଏସ୍ଏଚ୍ଜିଙ୍କୁ ଟଙ୍କା ବଣ୍ଟା ଅଭିଯୋଗ ଏବଂ ଅନ୍ୟଟି ପଞ୍ଚାୟତକୁ କୋଟିଏ ଟଙ୍କାର ଅଫର ଅଭିଯୋଗ। ଦୁଇଟି ଯାକ ଅଭିଯୋଗ ଉପରେ 48 ଘଣ୍ଟା ଭିତରେ ପଦକ୍ଷେପ ନିଆଯାଇଛି। ସବୁ ଅଭିଯୋଗ ଉପରେ ନିରପେକ୍ଷ ତଦନ୍ତ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପରି ଭୋଟିଂକୁ ସ୍ୱଚ୍ଛ କରିବା ପାଇଁ 50% ବୁଥରେ ହେବ ୱେବକାଷ୍ଟିଂ ବ୍ୟବସ୍ଥା। ଭୋଟ ପାଇଁ 1100 ପୁଲିଂ ଅଧିକାରୀ ନିୟୋଜିତ ହେବେ। ଉପନିର୍ବାଚନ ପରିଚାଳନା ପାଇଁ 2 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିସାରିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାମନଗରରେ ମୋଟ 106ଟି ସମ୍ବେଦନଶୀଳ ବୁଥ୍ ଅଛି। ନଭେମ୍ବର 1ରେ ବୁଥଗୁଡ଼ିକୁ ପୋଲିଂ ପାର୍ଟି ଯିବେ।
ଆମ ପାଖରୁ ଇମିଡିଏଟ୍ ଯେ ଆକ୍ସନ୍ ନେବା କଥା ପ୍ରମ୍ପ୍ଟ ଆକ୍ସନ୍ ନିଆହେଇଛି। ଆଉ ଭବିଷ୍ୟତରେ ବି ଯେ ସ୍ପେସିଫିକ୍ କମ୍ପ୍ଲେନ୍ ଆମ ପାଖକୁ ଆସିବ, ଜିଲ୍ଲା ପ୍ରଶାସନ ପାଖକୁ ଆସିବ, ମୁଁ ଆସ୍ୟୋର କରିବା ପାଇଁ ଚାହେଁ ଧାମନଗର ଭୋଟରମାନଙ୍କୁ, ଆମେ ନିଶ୍ଚୟ ପ୍ରମ୍ପ୍ଟ ଆକ୍ସନ୍ ନେବୁ। ଏଠି ବିଲକୁଲ ନିର୍ଭୀକ ହେଇକି ଇମ୍ପାର୍ସିଆଲ ୱେରେ ଆକ୍ସନ୍ ନିଆହେଉଛି। ଏଠି କାହାକୁ ଭ୍ରମିତ ହେବାର ଦରକାର ନାହିଁ।
ପରବର୍ତ୍ତୀ ଖବରକୁ ଆସିବା।
ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତା 28 ତାରିଖରୁ ଦିଲ୍ଲୀରେ ଲାଗୁ ହେବ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଏ ନିର୍ଦ୍ଦେଶନାମା। ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଥିଲେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବାକୁ ପଡ଼ିବ। ଗ୍ରୀନ୍ ଲାଇଟ୍ ମିଳିଲେ ଷ୍ଟାର୍ଟ ହେବ। ଜାତୀୟ ରାଜଧାନୀରେ ପ୍ରଦୂଷଣ ରୋକିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେଇଥିବା 15 ସୂତ୍ରୀ ପଦକ୍ଷେପ ମଧ୍ୟରୁ ପ୍ରମୁଖ ରହିଛି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନିର୍ଦ୍ଦେଶନାମା। ଏଥିପାଇଁ 2500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 2ଟା ଏବଂ ଦ୍ୱିତୀୟ ସିଫ୍ଟ 2ଟାରୁ ରାତି 8ଟା ଯାଏ ଚାଲିବ। ପ୍ରମୁଖ ଟ୍ରାଫିକ୍ ପଏଣ୍ଟରେ ନିୟୋଜିତ ହେବେ ସ୍ୱେଚ୍ଛାସେବୀ। ପୂର୍ବରୁ 2020 ଏବଂ 2021ରେ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। ନାଲି ଗୋଲାପ ଫୁଲ ଦେଇ ଟ୍ରାଫିକ୍ ପଏଣ୍ଟରେ ଗାଡ଼ିର ଷ୍ଟାର୍ଟ ଅଫ୍ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱେଚ୍ଛାସେବୀମାନେ। ସରକାର କିମ୍ବା ସୁପ୍ରିମକୋର୍ଟଙ୍କ ନିବେଦନ ନ ମାନି ଦୀପାବଳିରେ ଲୋକମାନେ ମନଇଚ୍ଛା ବାଣ ଫୁଟାଇଲେ। ପୁଣି ସେପଟେ ଅମଳ ଋତୁ ପହଞ୍ଚି ସାରିଥିବା ବେଳେ ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶର ଚାଷୀମାନେ ବିଲରେ କୁଟା ପୋଡ଼ିବା ଆରମ୍ଭ କରିଦେଲେଣି। ତଥାପି ଗାଡ଼ି ମୋଟର ଚଳାଚଳରେ କିଛିଟା ନିୟନ୍ତ୍ରଣ ଆଣି ପ୍ରଦୂଷଣ ମାତ୍ରା କମ୍ କରିବାକୁ ପଦକ୍ଷେପ ନେଉଛନ୍ତି ଦିଲ୍ଲୀ ସରକାର। ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଟିକେ କମିଛି। ତଥାପି ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 326 ରହିଛି, ଯାହାକି ପୁଅର କାଟାଗୋରୀରେ ଆସୁଛି। ଭୟଙ୍କର ବିଭତ୍ସ ଲୋମହର୍ଷଣକାରୀ ଜଣେ ମଣିଷ କରିଛି 70 ଜଣ ମହିଳାଙ୍କୁ ହତ୍ୟା। ସମସ୍ତଙ୍କୁ ହତ୍ୟା କରିବା ପରେ ଗଭୀର କୂଅକୁ ଫିଙ୍ଗୁଥିଲେ। ଏପରି ଏକ ଲୋମଟାଙ୍କୁରା ଖବର ସାମ୍ନାକୁ ଆସିଛି ଆମେରିକାରୁ। ଜଣେ ଝିଅ ନିଜ ବାପାଙ୍କ ନାଁରେ କରିଛି ଏମିତି ଏପରି ସଙ୍ଗୀନ ଅଭିଯୋଗ। ବାପା ଜଣେ ସିରିଏଲ କିଲର, ଯିଏକି ଗୋଟିଏ କି ଦୁଇଟି ନୁହେଁ ବରଂ 70 ଜଣ ମହିଳାଙ୍କୁ ହତ୍ୟା କରିଛନ୍ତି। ସମସ୍ତ ମହିଳାଙ୍କ ବୟସ 30 ବର୍ଷରୁ ଅଧିକ ହେବ। ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରିବା ପରେ ରକ୍ତ ପିପାସୁ ମଣିଷ 100 ଫୁଟର ଗୋଟେ କୂଅରେ ଫିଙ୍ଗୁଥିଲା। ଏଥିରେ ବାପାଙ୍କୁ ତାର ଭାଇ ଭଉଣୀ ମଧ୍ୟ ସାହାଯ୍ୟ କରୁଥିବା ସେ କହିଛନ୍ତି। ଦୈନିକ ଏଭଳି ଦେଖି ଦେଖି ଭୟ କରୁଥିଲେ ଝିଅ ଜଣକ। ହେଲେ କାଳେ ସେ ହତ୍ୟାର ଶିକାର ହେବେ, ସେଥିପାଇଁ ମୁହଁ ଖୋଲୁନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2013ରେ ହତ୍ୟାକାରୀ ଡୋନାଲ୍ଡ ଡେନ୍ ଷ୍ଟୁଡେଙ୍କର ମୃତ୍ୟୁ ହୋଇଛି। ମୃତ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଏକ ଗଣମାଧ୍ୟମରେ ବାପାଙ୍କ ବିଷୟରେ ଏପରି ଖୁଲାସା କରିଛନ୍ତି ଝିଅ ଲୁସି ଷ୍ଟୁଡେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ସ୍ଥାନରେ ତାଙ୍କ ବାପା ହତ୍ୟା କରି ମହିଳାମାନଙ୍କୁ ଫିଙ୍ଗୁଥିଲେ, ସେ ସ୍ଥାନ ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଏବଂ ସେ ମଧ୍ୟ ଜାଣିଛନ୍ତି। ଅଭିଯୋଗ ପରେ ସନ୍ଧାନୀ କୁକୁର ସମ୍ପୃକ୍ତ ସ୍ଥାନକୁ ଯାଇ କିଛି ମହିଳାଙ୍କୁ ହତ୍ୟା କରାଯାଇଥିବାର ସୁରାଗ ପାଇଛି। ସ୍ଥାନୀୟ ପୋଲିସ ଲୁସିଙ୍କ ବୟାନ ଆଧାରରେ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏଭଳିକି ଦୁଇ ଜଣ ମହିଳାଙ୍କୁ ହତ୍ୟା ନେଇ ଯେଉଁ ଅଭିଯୋଗ ଆସିଥିଲା, ସେ ଦିଗରେ ବି ଛାନଭିନ ଜାରି ରଖିଛି ପୋଲିସ। ଯଦି ଅଭିଯୋଗ ସତ ହୁଏ, ତାହେଲେ ଆମେରିକା ଇତିହାସରେ ଏହା ପ୍ରଥମ ଘଟଣା ହେବ ଯେଉଁଠି ଜଣେ ମଣିଷ 70 ଜଣଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାରୀ ଡୋନାଲ୍ଡ ଡ୍ରେନ୍ ହୋଇଯିବେ ବଡ଼ ସିରିଏଲ କିଲର, ଯିଏକି 70 ମହିଳାଙ୍କୁ ହତ୍ୟା କରିଛନ୍ତି। 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଇଣ୍ଡୋନେସିଆ ଜାମ୍ବି ପ୍ରଦେଶରେ ଜଣେ 52 ବର୍ଷୀୟ ମହିଳାଙ୍କୁ ଅଜଗର ଗିଳିଦେଲା। ମହିଳା ଜଣକ ରବର ବଗିଚାରେ କାମ କରୁଥିଲେ। ତେବେ ରବିବାର ସେ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଏବଂ ଗାଁ ଲୋକ ଜଙ୍ଗଲରେ ଖୋଜାଖୋଜି ଆରମ୍ଭ କରିଦେଲେ। କିଛି ଦୂରରେ 16 ଫୁଟିଆ ଅଜଗରଟି ପଡ଼ି ରହିଥିଲା। ତାର ପେଟ ବଡ଼ ଧରଣର ଫୁଲିକି ରହିଥିବାରୁ ଲୋକଙ୍କର ସନ୍ଦେହ ହେଲା। ସାପକୁ ମାରିବା ପରେ ତାର ପେଟକୁ ଚିରିଥିଲେ ଲୋକେ, ଆଉ ସତକୁ ସତ ସେ ଅଜଗର ପେଟରୁ ମହିଳାଙ୍କ ମୃତଦେହ ବାହାରିଛି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ସ୍ଥାନୀୟ ପୋଲିସ ଏହା ନିଶ୍ଚିତ ହୋଇଛି। ଅଜଗର ସାପଟି ମହିଳା ଗୋଟା ଗିଳି ଦେଇଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଡ୍ରାଏ ସାମ୍ପୁ ବଢ଼ାଉଛି କ୍ୟାନ୍ସର ଆଶଙ୍କା। ଭାରତରେ ନୁହେଁ, ଆମେରିକାରେ। ଆମେରିକାରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ବଜାରରୁ ଫେରାଇ ନିଆଗଲା ଡୋଭ୍, ନେକ୍ସସ୍, ସଫ୍ଟ, ଟିଜି, ଏର୍ସୋଲ ଭଳି ଡ୍ରାଏ ସାମ୍ପୁ। ଏସବୁ ସାମ୍ପୁର ନିର୍ମାତା ହେଉଛି ୟୁନିଲିଭର। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଏହି ଡ୍ରାଏ ସାମ୍ପୁରେ ବ୍ୟବହାର ହେଉଥିବା ଅଧିକ ମାତ୍ରାର ବେଞ୍ଜିନ୍ କ୍ୟାନ୍ସରର କାରଣ ହୋଇପାରେ। ଏଭଳି ସାମ୍ପୁକୁ ବଜାରରୁ ଫେରାଇ ନେବାକୁ ଗତ 21 ତାରିଖରେ ନୋଟିସ୍ ଜାରି କରିଥିଲା ଆମେରିକାର ଏଫଡିଏ। ଏଭଳି ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଛି ହିନ୍ଦୁସ୍ତାନ ୟୁନିଲିଭର, ଯାହାର ମୂଳ କମ୍ପାନୀ ହେଉଛି ୟୁନିଲିଭର। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତରେ ଏଭଳି କୌଣସି ସାମଗ୍ରୀ ବିକ୍ରି କରାଯାଉ ନାହିଁ ଯେଉଁଥିରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ହିନ୍ଦୁସ୍ତାନ ୟୁନିଲିଭର ଭାରତ ପାଇଁ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏହାର ମୂଳ କମ୍ପାନୀ ୟୁନିଲିଭର ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆମେରିକା ଭଳି ବିଦେଶୀ ରାଷ୍ଟ୍ରରେ ଉପଲବ୍ଧ ହୋଇଥାଏ।